ନିର୍ବାଚନର ସମୟ ପାଖେଇ ଆସୁଛି, ଆସନ୍ତା 23 ତାରିଖ ଦିନ ନିର୍ବାଚନ। ତ ଆମ ଗହଣରେ ଅଛନ୍ତି ଅନୁଗୁଳ ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ତାଙ୍କଠୁ ବୁଝିବା, କିଛି ଆଲୋଚନା କରିବା ତାଙ୍କ ସହ।
ରୁଦ୍ର ଭାଇ, ନମସ୍କାର।
ରୁଦ୍ର ଭାଇ, କିଭଳି ଭାବରେ ରହିଛି ବର୍ତ୍ତମାନର ପରିସ୍ଥିତି ବିଜେପିର? ପୂର୍ବରୁ ବିଜେଡି ଶାସନ କରି ଆସୁଥିଲା, ତ କିଭଳି ରହିଛି ବିଜେପିର ପ୍ରାର୍ଥୀ?
ବର୍ଷ ବର୍ଷ ଧରି ବିଜେଡ଼ି ସରକାରରେ ରହିଲା ଏବଂ ଶାସନ ନ କରିକିରି କୁଶାସନ କଲା। ତେଣୁ ସେମାନଙ୍କର ଫଳ ଭୋଗ କରିବାର ସମୟ ବର୍ତ୍ତମାନ ଆସିଯାଇଛି। ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ହାୱା ବହୁଛି। ମୋଦି ସରକାର କେନ୍ଦ୍ରରେ ଦ୍ୱିତୀୟ ଥର ନିଶ୍ଚିତ ଭାବରେ ହେବ ଏବଂ ଓଡ଼ିଶାରେ ମୋଦିଜୀଙ୍କର ନେତାମାନଙ୍କର ସରକାର ଗଠିତ ହେବ। ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ରେ ଆହୁରି ହାୱାର ପରିମାଣ ଆହୁରି ତୀବ୍ର। ଢେଙ୍କାନାଳ ପାର୍ଲାମେଣ୍ଟ ଆସନର ସମସ୍ତ 7ଟି ବିଧାନସଭା ଆସନ, ଅନୁଗୁଳ ବିଧାନସଭା, ତାଳଚେର ବିଧାନସଭା, ପାଲଲହଡ଼ା ବିଧାନସଭା ଏବଂ ଢେଙ୍କାନାଳ ଜିଲ୍ଲାର ଯେଉଁ 4ଟି ବିଧାନସଭା ଆସନ, ସମସ୍ତ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ବିଜୟ ଲାଭ କରିବେ।
ତ ବର୍ତ୍ତମାନର ସମସ୍ୟାରେ ଏଇ ପୂର୍ବର ବିଧାୟକ, ଅନୁଗୁଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ମୀନକେତନ ବର୍ତ୍ତମାନ ବିଜେଡ଼ିରେ ମିଶନ୍ତି, ତ କିଭଳି ରହିବ ବର୍ତ୍ତମାନର ପରିସ୍ଥିତି ବିଜେପିର?
ନାଇଁ, ସେଟାରେ କିଛି ପ୍ରଭାବ ରହିବନି, ସେମିତି କିଛି ପ୍ରଭାବ ଅନୁଭବ ହେଉନାହିଁ। ଏ ପରିବର୍ତ୍ତନ ହେବା କଥାଟା ସେଟା ବହୁତ ଦିନରୁ ନିଷ୍ପତ୍ତି ହେଇଥିଲା, ଜାନୁଆରୀ 16 ତାରିଖରୁ ଘୋଷଣା ହେଇଯାଇଥିଲା। ଆଉ ସେ ବହୁତ ବିଳମ୍ବରେ ତାଙ୍କର ପଦକ୍ଷେପ ନେଲେ। ସେ ଯେଉଁ ପଦକ୍ଷେପ ନେଲେ ସେଟା ଦୁର୍ଭାଗ୍ୟର ବିଷୟ। ଆଉ ତେବେ ଆମର 99.9 କ୍ୟାଡର ପାର୍ଟିର ପାର୍ଟି ସହିତ ଅଛନ୍ତି ଏବଂ ଭୋଟର ଆଉ ପବ୍ଲିକ ବର୍ତ୍ତମାନ ବିଜେପି ସପୋର୍ଟରେ ଅଛନ୍ତି।
ତ 9ଟି ନିର୍ବାଚନ ମଣ୍ଡଳୀରୁ କେତୋଟି ଆପଣ ବିଜେତା ଅନୁଭବ କରୁଛନ୍ତି, କେତୋଟି ବିଜେତା?
ଢେଙ୍କାନାଳ ପାର୍ଲାମେଣ୍ଟ ସିଟ୍ରେ 7ଟି ଏମ୍ଏଲ୍ଏ ଆଉ ଅନୁଗୁଳ ଜିଲ୍ଲାର 2ଟି ଏମ୍ଏଲ୍ଏ ସମ୍ବଲପୁର ଲୋକସଭାକୁ ଯାଉଛି। ତେଣୁ ଅନୁଗୁଳ ଜିଲ୍ଲାର 5ଟି ଏମ୍ଏଲ୍ଏ ଏବଂ ଢେଙ୍କାନାଳ ଜିଲ୍ଲାର 4ଟି ଏମ୍ଏଲ୍ଏ, ଏହିପରି ଆପଣ ଯେଉଁ କହିଲେ 9ଟି ଏମ୍ଏଲ୍ଏ, ସମସ୍ତ 9ଟି ଏମ୍ଏଲ୍ଏରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ଲାଭ କରିବ।
ତ କିଭଳି ଭାବରେ ରହିଛି ଯୋଉ ପ୍ରଚାର ପ୍ରସାର? ବର୍ତ୍ତମାନ 28 ନମ୍ବର ଜୁନରେ ଆଜି ପ୍ରଚାର ପ୍ରସାର ଚାଲିଛି, ତ କିଭଳି ରହିଛି ପ୍ରଚାର ପ୍ରସାର ବିଷୟରେ ଟିକେ କହିବେ?
ଆପଣ ତ ଦେଖିପାରୁଛନ୍ତି ଯେ ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବିଶେଷ କରି ଆଜି ଯୁବ ମୋର୍ଚ୍ଚା ତରଫରୁ ଏ ରାଲି ହେଉଛି। ଆପଣ ଆପଣଙ୍କ ସ୍ୱଚକ୍ଷୁରେ ଦେଖିପାରୁଛନ୍ତି ଯେ ହଜାର ହଜାର ଯୁବକ ବାଇକ୍ ଧରିକି ଆସିଛନ୍ତି। ତେଣୁ 28 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ସବୁ ଦୃଷ୍ଟିରୁ ଲିଡ୍ କରିବ।
ତ ବର୍ତ୍ତମାନ ଅନୁଗୁଳରେ ଶୁଣିବାକୁ ମିଳୁଛି ଯେ ବେକାରୀ ସମସ୍ୟାର ବହୁତ ତୀବ୍ର ରହିଛି, ତ ବେକାରୀ ସମସ୍ୟା ଉପରେ କ'ଣ କହିବେ?
ସେଟା ସେମାନେ ଦାୟୀ, ମାନେ ଯେଉଁମାନେ 19 ବର୍ଷ ହେଲା ଶାସନ କରୁଛନ୍ତି ସେମାନେ ସେଥିପାଇଁ ଦାୟୀ। ଅନୁଗୁଳରେ ବେକାରୀ ସମସ୍ୟା ବହୁତ ଉତ୍କଟ ଏବଂ ଆମେ ଯେତେବେଳେ ପରୋକ୍ଷରେ କିଛି କିଛି ଦାୟିତ୍ୱରେ ଥିଲୁ, ଆମେ ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଥିଲୁ। ଆଉ ଅନୁଗୁଳ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମାତ୍ର 50 ବର୍ଷ ବୟସ୍କ, ମୋଦି ସରକାରରେ ସେ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ରୀ ହେଲେ, ତାଙ୍କୁ ଦାୟିତ୍ୱ ମିଳିଲା 5 ବର୍ଷ ହେଲା ଏବଂ ସିଏ ତାଙ୍କର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ବହୁତ ନିଯୁକ୍ତି ସୃଷ୍ଟି କରିପାରିଛନ୍ତି ଏବଂ ତାଙ୍କର ଯେଉଁ ଦକ୍ଷତା ବିକାଶ ବିଭାଗ ତାଙ୍କୁ ମିଳିଛି, ତାଦ୍ୱାରା ଦେଶର କୋଟି କୋଟି ଯୁବକକୁ ବିଭିନ୍ନ ପ୍ରକାରର ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ଦକ୍ଷତା ବିକାଶ ଦିଗରେ ମଧ୍ୟ ଚିନ୍ତା ଆରମ୍ଭ କରିଛନ୍ତି। ବାକି ସ୍ଥାନୀୟ ଅନୁଗୁଳ ଜିଲ୍ଲାରେ ଯେଉଁ କଳକାରଖାନା ସବୁ ବାହାରୁ ଆସିକିରି ଲୋକ ବସେଇଲେ ଏବଂ ଇଏ କଳକାରଖାନା ନେଇକିରି ଯେଉଁ ଦୁର୍ନୀତି ସବୁ ହେଲା, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ, ସ୍ଥାନୀୟ ଏମ୍ଏଲ୍ଏ, ଅନୁଗୁଳର ଏମ୍ଏଲ୍ଏ ଯିଏକି ବର୍ଷେ 2 ବର୍ଷ ବା 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ସେ ବି ତାଙ୍କ ପାଖରେ ବୋଧେ ଖଣି ଆଉ ଇସ୍ପାତ ବିଭାଗ ବି ଥିଲା, ତେଣୁ ସେଥିପାଇଁ ସେ ଦାୟୀ, ବିଜେଡ଼ିର ଲୋକମାନେ ସେଥିପାଇଁ ଦାୟୀ। ଲୋକ ସେଥିପାଇଁ ଚଳିତ ଥର ସେମାନଙ୍କୁ ଦଣ୍ଡବିଧାନ କରିବେ ଏବଂ ଗାଦିଚ୍ୟୁତ କରିବେ। ଓଡ଼ିଶାରେ ନୂଆ ସରକାର ହେବ, ବିଜେପିର ସରକାର ହେବ, ନରେନ୍ଦ୍ର ମୋଦିଙ୍କ ନେତାମାନେ ସରକାରରେ ମନ୍ତ୍ରୀ ପଦ ପାଇବେ। ଆଉ ମୁଁ ଯାହା ଅନୁମାନ କରୁଛି, ଓଡ଼ିଶାର ଯୁବ ସମାଜର ଯେଉଁ ମୁଡ୍ ଅଛି, ମୁଁ ମୋର ସ୍ପଷ୍ଟ ଅନୁମାନ ଯେ ଅନୁଗୁଳ ଜିଲ୍ଲାର ନେତା ଆପାତତଃ ରାଜନୀତିରେ 50 ବର୍ଷ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ବୟସ। ଅନୁଗୁଳ ଜିଲ୍ଲାର ନେତା ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାର ଶାସନର ମଙ୍ଗ ଧରିବେ, ଏ ପ୍ରକାରର ମୁଁ ଅନୁଭବ କରିପାରୁଛି।
ହାତ ଦେ, ହାତ ଦେ, ହାତ ଦେ।
ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାର ଯୁବ ସମାଜର ବେକାରୀ ସମସ୍ୟାକୁ ନିରାକରଣ କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହୋଇପାରିବ।
ଆପଣଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ରହିବେ ବୋଲି ଆଶା କରୁଛନ୍ତି?
କଥା ହେଉଛି ଯେ ଯୁବ ସମାଜ ଏବଂ ଇନ୍ ଜେନେରାଲ ଲୋକ କଂଗ୍ରେସକୁ ଚାହୁଁନାହାନ୍ତି। କଂଗ୍ରେସର ରାହୁଲ ଗାନ୍ଧୀଙ୍କର ବଡି ଲାଙ୍ଗୁଏଜକୁ ଦେଖିଲେ କୌଣସି ଯୁବକ କଂଗ୍ରେସକୁ ଭୋଟ ଦେବାର ମୁଡରେ ନାହାନ୍ତି। ଓଡ଼ିଶାରେ 2000 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ପାଇଁ ଆମେ କଂଗ୍ରେସକୁ ଗାଦିଚ୍ୟୁତ କରିଥିଲୁ ଏବଂ କଂଗ୍ରେସ ଓଡ଼ିଶାରେ ବିରୋଧୀ ଦଳ ଭାବରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହେଲା।
ଟ୍ରାଇପଡ ଲଗେଇବା କଥା ଟିକେ
ତେଣୁ କଂଗ୍ରେସର କୌଣସି ସଂଗଠନ ନାହିଁ। ବିଶେଷ କରି ପୁଲବାମା ଘଟଣା ପରେ ଏବଂ ବାଲାକୋଟରେ ଭାରତ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଗଲା, ସେସବୁ ପରେ ତାକୁ ଯେତେବେଳେ କଂଗ୍ରେସ ମଧ୍ୟ ସାକ୍ଷୀ ପ୍ରମାଣ ମାଗିଲେ ବା ଅନ୍ୟାନ୍ୟ କଥା ସବୁ କଲେ, ତାଦ୍ୱାରା କଂଗ୍ରେସର ଗ୍ରାଫ ବହୁତ ତଳକୁ ତଳକୁ ଯାଇଛି।
ପରେ। ବନ୍ଦ କରିବା ହେଲା ପିଟି ସ୍ପ୍ରେ।
ତେଣୁ ଏଠି ଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କୌଣସି ସ୍ଥାନ ନାହିଁ। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ସେମାନେ କୌଣସି ସଂଗଠନ କରିନଥିଲେ। ବାକି ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଦଳର ଅବସ୍ଥା ଯାହା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ପବିତ୍ର ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ମାସ 21 ତାରିଖରୁ ହେଲା ଏବଂ ସେମାନେ ପାର୍ଲାମେଣ୍ଟର ପ୍ରାର୍ଥୀ ଘୋଷଣା କଲେ 10-12 ଦିନ ପରେ।
ଭାଇ, ଏ ପଛପଟୁ ଚାଲ।
ତାଙ୍କର ଏଠିକାର ଯିଏ ସାଂସଦ ବର୍ତ୍ତମାନ ଅଛନ୍ତି, ତାଙ୍କର ଟର୍ମ ପୁରି ନାହିଁ। ସିଏ ଯେଉଁ ପ୍ରକାରର ରାଜନୀତିର ସମୀକ୍ଷା କରୁଛନ୍ତି, ସେ ସମସ୍ତ ନବୀନ ପଟ୍ଟନାୟକଙ୍କର ବିରୋଧରେ ଯାଉଛି। ତେଣୁ ଏଠି ଯେଉଁମାନେ ମନ୍ତ୍ରୀ ଅଛନ୍ତି, କାମାକ୍ଷାନଗରରୁ କୁହନ୍ତୁ, ପରଜଙ୍ଗରୁ କୁହନ୍ତୁ, ସେମାନେ ମଧ୍ୟ ପାର୍ଲାମେଣ୍ଟର ପ୍ରାର୍ଥୀ ହେବା ପାଇଁ ସାହସ କଲେ ନାହିଁ।
ଗାଡ଼ି ଅଟକିଲା।
କେହି ଜଣେ ଶିଳ୍ପପତି ଜିଲ୍ଲାର ରାଜ୍ୟର ସାଧାରଣ ସମ୍ପାଦକ ହେଇକିରି ପାର୍ଲାମେଣ୍ଟ କଥା ଚିନ୍ତା କରୁଥିଲେ ବା ପ୍ରଚାର କରୁଥିଲେ, ସେଟା ବି ହେଲା ନାହିଁ। ପାଲହଡ଼ାରେ ଇଏ ବାବୁ ବିଧାନସଭାରେ ପରାସ୍ତ ହେଇଥାନ୍ତେ, ତେଣୁ ୟାଙ୍କୁ ବର୍ତ୍ତମାନ ବଲିକା ବକରା କରାଯାଇଛି। ଇଏ ବିଜେପି ପକ୍ଷରୁ 14 ବର୍ଷ ଏମଏଲଏ ଥିଲେ, ଲୋକ ତାକୁ ମଧ୍ୟ ଭୁଲି ନାହାନ୍ତି। ଇଏ ପ୍ରଧାନମନ୍ତ୍ରୀଙ୍କୁ ଥରେ ଓଡ଼ିଶାର ବିଧାନସଭା ଭିତରେ ବେଇମାନ ବୋଲି କହିଥିଲେ, ତାକୁ ମଧ୍ୟ ଲୋକ ଭୁଲି ନାହାନ୍ତି। ତେଣୁ ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଦଳବଦଳକାରୀ ଏବଂ ସାରା ପାର୍ଲାମେଣ୍ଟରେ ତାଙ୍କର କୌଣସି ପ୍ରକାରର ସ୍ଥିତି ନାହିଁ ଏବଂ ସିଏ ଯାହା କିଛି କରୁଛନ୍ତି ଏମଏଲଏ ମାନଙ୍କର ମନ୍ତ୍ରୀମାନଙ୍କ କାନ୍ଧ ଉପରେ ଠିଆ ହେଇ କରୁଛନ୍ତି। ଏମଏଲଏ ମାନଙ୍କର ମନ୍ତ୍ରୀମାନଙ୍କର ସ୍ଥିତି ଯେତେବେଳେ ସ୍ୱରକ୍ଷଣ ଅସମ୍ଭବ ଅବସ୍ଥାକୁ ଆସିଲାଣି, ସେତେବେଳେ ସେମାନେ ତାଙ୍କର ଏମପି ପ୍ରାର୍ଥୀଙ୍କ ବିଷୟରେ ମଧ୍ୟ କୌଣସି ପଦକ୍ଷେପ ନେବେ ନାହିଁ।
ଗାଡ଼ି ଏତେ ଯାଉଛି, ପିଟି କଥା। ତ ଆମେ ଆଲୋଚନା କରୁଥିଲେ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଷତ୍ରିୟ ଲୋକସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହିତ ଆପଣ ଦେଖିପାରୁଥିବେ।
ସେଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବ୍ୟବଧାନ ବହୁତ ବଢ଼ିଯିବ।
ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ନିଲୁ, ଯୋଉ ନିଲୁ ଭାଇ, ଯାହାକୁ ପ୍ରତାପ ଚନ୍ଦ୍ର ପ୍ରଧାନ, ସେ ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି। ଆଜି ହେଉଛି 28 ନମ୍ବର ଜୁନର ରୋଡ ଶୋରେ ଆସିଛନ୍ତି, ପହଞ୍ଚନ୍ତି। ତାଙ୍କ ସହିତ ପହଞ୍ଚନ୍ତି ମଧ୍ୟ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପ୍ରଧାନ। ବର୍ତ୍ତମାନ ଯୋଉ ନିଲୁ ଭାଇଙ୍କ ସହିତ କଥା ହେବା, କିଭଳି ରହିଛି ତାଙ୍କର ପରିସ୍ଥିତି ବର୍ତ୍ତମାନର ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ଅନୁଗୁଳ ନିର୍ବାଚନ ମଣ୍ଡଳୀ କିଭଳି ରହିଛି ବର୍ତ୍ତମାନର ପରିସ୍ଥିତି ବିଜେପିର?
ପରିବର୍ତ୍ତନ ସୁନିଶ୍ଚିତ। ଭାରତୀୟ ଜନତା ପାର୍ଟି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ, ଆମର କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ 120 ମିଶନ ଦେଇଛନ୍ତି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ସେଥିରେ 1 ନମ୍ବରରେ ଯୋଡ଼ି ହେବ। ଏଠି ଯେଉଁ ବିଜୁ ଜନତା ଦଳ ଶାସନ କରିଥିଲା, ଯେଉଁ ଦୁର୍ନୀତି, ଯେଉଁ ଲୋକମାନଙ୍କୁ ପ୍ରତାରଣା କରିଛନ୍ତି, ମିଛ କହିଛନ୍ତି, 20 ବର୍ଷ ହେଲା ତାଙ୍କୁ ଲୁଟୁଛନ୍ତି। ତେଣୁ ଅନୁଗୁଳ ଜନସାଧାରଣ ବର୍ତ୍ତମାନ ପୁରା ମନ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଭୋଟ ସବୁ ଦାନ କରିସାରିଲେଣି। ପରିବର୍ତ୍ତନ ଅନୁଗୁଳ ନିର୍ବାଚନରେ ନିଶ୍ଚିନ୍ତ। ଏଠି ଯେଉଁ ଦୁର୍ନୀତି ଚାଲିଛି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ଅନୁଗୁଳ ବ୍ଲକ କଥା କୁହନ୍ତୁ, ବଅଁରପାଳ ବ୍ଲକ କଥା କୁହନ୍ତୁ, ଭାରତବର୍ଷ ବୋଧେ ଏତେ ଦୁର୍ନୀତି କେଉଁ ବ୍ଲକରେ ନଥିବ।
ଆପଣଙ୍କର ବନ୍ତଳାରେ ହିଟସିଂ ପ୍ରୋଜେକ୍ଟ, ବନ୍ତଳାରେ ଦମକଳ କେନ୍ଦ୍ର ବାରମ୍ବାର କହିକି ଲୋକଙ୍କୁ ପ୍ରତାରଣା କରୁଛନ୍ତି। ଏଠି ତଳମୂଳ ମଇଧରପୁରରେ ଯେଉଁ ଡମ୍ପିଂ ୟାର୍ଡ଼ ସମସ୍ୟା ଥିଲା, ତାକୁ ନେଇକି ଲୋକ ବି ବହୁତ ମାନେ ଲୋକଙ୍କ ଉପରେ ଯେଉଁଠି ଜନବସତି ଅଛି ସେଠି ଆଣିକି ତାକୁ ନଦୀ ଦେବାକୁ ବସିଥିଲେ। ତେଣୁ ସରକାରଙ୍କର ଯେଉଁ ମନୋଭାବ ଜନସାଧାରଣଙ୍କ ପ୍ରତି, ଜନସାଧାରଣ ଉନ୍ନତି କରିବା, ବିକାଶ କରିବା ଲକ୍ଷ୍ୟରେ ନାହାନ୍ତି, ଜନସାଧାରଣ ଲୁଟିବା ବ୍ୟବସ୍ଥାରେ ଅଛନ୍ତି। ଖାଲି ପ୍ରତାରଣା କରିବା କଥା, ମାନେ ସବୁ କଥାରେ ମିଛ, ଲୋକଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଏଇଥରକା କରିବା ଏଇଥରକା କରିକି। ତେଣୁ ପରିବର୍ତ୍ତନ 20 ବର୍ଷ ପରେ ବର୍ତ୍ତମାନ ଯୁବବନ୍ଧୁମାନେ, ଗୁରୁଜନ, ଆଦିବାସୀ, ମହିଳାମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଏଠି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଜିତେଇବେ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ହେବ, ସେଣ୍ଟରରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବେ।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ କଳକାରଖାନା ବହୁତ ସଂଖ୍ୟାରେ ଲାଗିଛି। ବର୍ତ୍ତମାନର ବେକାରୀ ସମସ୍ୟା କହିଲେ ଅନୁଗୁଳରେ ଓଡ଼ିଶାର ପ୍ରଥମ ଅଛି, ପ୍ରଥମରେ ଅଛି ଅନୁଗୁଳର ବେକାରୀ ସମସ୍ୟା। ତ ବେକାରୀ ସମସ୍ୟାକୁ ନେଇ କ'ଣ ରହିଛି ଯୋଜନା?
ବେକାର ସମସ୍ୟା ତୀବ୍ରତର ଏଠି। ଏତେ ଇଣ୍ଡଷ୍ଟ୍ରି ଥାଇକି ଏଠି ନେତାମାନେ ତାଙ୍କର ପାଟି ଫିଟେଇ ନାହାନ୍ତି। ଏତେ ଇଣ୍ଡଷ୍ଟ୍ରି ଥାଇ କେବେ ପଦେଇ କହିନାହାନ୍ତି ପିଲାଙ୍କୁ ଚାକିରି ଦେବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ପ୍ରଥମେ ଯୁବକ କଥା ବୁଝିବ, ଯେଉଁ ବେକାର ଯୁବକ ଅଛନ୍ତି ନିହାତି ତାଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିବ ଏବଂ ତାର କାର୍ଯ୍ୟ ମଧ୍ୟ କରାଇବ।
ବର୍ତ୍ତମାନ 9ଟି ନିର୍ବାଚନ ମଣ୍ଡଳୀରୁ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କୁ କେତୋଟି ଆସନ ଜିତିବାର ଆଶା ଅଛି?
ସବୁ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଜିତିବେ, ଭାରତୀୟ ଜନତା ପାର୍ଟି ସେ ଜିତିବେ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ଓଡ଼ିଶାବାସୀ ତାଙ୍କର ଅନୁଗୁଳ ଜିଲ୍ଲାବାସୀ ମୁଣ୍ଡରେ ଭର୍ତ୍ତି କରିସାରିଲେଣି ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାକୁ ହେବ। ତେଣୁ ସେ ଏଠି ଯିଏ ଆମ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ତାଙ୍କୁ ମଧ୍ୟ ଜିତେଇବେ ଏବଂ ଏଠି ବିଧାନସଭାରେ ଜିତେଇକି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଆମ ଜିଲ୍ଲା ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ। ତେଣୁ ଅନୁଗୁଳ ଜିଲ୍ଲାର 5ଟି ଯାକ ସିଟ୍ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଯେଉଁ ଲୋକସଭାର 7ଟି ଯାକ ମଧ୍ୟ ଜିତିବ।
ବର୍ତ୍ତମାନ ପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ରହିବେ?
କିଛି ପ୍ରତିଦ୍ୱନ୍ଦ୍ୱୀ ନାହିଁ, ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ, ଜନସାଧାରଣ ଆମକୁ ଭୋଟ ଦେବେ।
ଅନୁଗୁଳରୁ ରାକେଶ କୁମାର ପଟ୍ଟନାୟକ, ଶୁଭମ ଟିଭି।
ମୋର ତ ସାର୍ 60।